ତପସ୍ୱିନୀ ଓ ସୁମିତ ମାମଲାରେ ଭିଡିଓ ଏବଂ ଅଡିଓ ୱାର ଚାଲିଛି। ଉଭୟ ଉଭୟଙ୍କ କାର୍ଯ୍ୟରେ ବିରୋଧ କରି ଗୋଟିଏ ପରେ ଗୋଟିଏ ଭିଡିଓ ଏବଂ ଅଡିଓ ଜାରି କରୁଥିବା ବେଳେ ବର୍ତ୍ତମାନ ପୁଣି ଆଉ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି ଏହି ମାମଲାରେ। ଓକିଲଙ୍କ ଜରିଆରେ ସୁମିତଙ୍କ ମା ଏବଂ ଜେଜେମା କୋର୍ଟରେ ଆଉ ଏକ ପିଟିସନ ଦାଖଲ କରିଛନ୍ତି। ଗତ 20 ତାରିଖଠାରୁ ଉଭୟ ଭୟଭୀତ ହୋଇ ଘରେ ବନ୍ଦୀ ଜୀବନ ବିତାଉଥିବା ନେଇ ପିଟିସନରେ ଉଲ୍ଲେଖ ଅଛି। ଏହା ସହିତ ମୁଖ୍ୟ ଦ୍ୱାରରେ ତପସ୍ୱିନୀ ଓ ପ୍ରମିଳା ବସି ରହିଥିବା ଯୋଗୁଁ ସେମାନେ ବାହାରକୁ ବାହାରି ପାରୁନାହାନ୍ତି କି କେହି ବନ୍ଧୁବାନ୍ଧବ ଅଥବା ଅନ୍ୟ କେହି ଘରକୁ ଆସିପାରୁନାହାନ୍ତି ବୋଲି ଉଲ୍ଲେଖ କରିଛନ୍ତି। ସେପଟେ ଏହାର ଜବାବରେ ଆମେ ମୁଖ୍ୟ ଦ୍ୱାରରେ ବାଡ଼ ହୋଇ ବସିନାହୁଁ, ବରଂ ସୁମିତଙ୍କ ପରିବାର ଲୋକ ହିଁ ଘର ଭିତର ପଟୁ କବାଟ ବନ୍ଦ କରି ଘରେ ରହିଛନ୍ତି ବୋଲି କହିଛନ୍ତି ତପସ୍ୱିନୀ ଓ ପ୍ରମିଳା। ସେପଟେ ସୁମିତଙ୍କ ବାପା ପୂର୍ବରୁ ରାଜ୍ୟ ମାନବାଧିକାର କମିଶନଙ୍କୁ ନିଜର ଅଭିଯୋଗ ଜଣାଇଥିବା ବେଳେ ସେଥିରେ କ'ଣ ପଦକ୍ଷେପ ନେଇଛନ୍ତି ବୈଦ୍ୟନାଥପୁର ଥାନା, ତାହା ଜଣାଇବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
22 ତାରିଖ ଦିନ ବିବାସିନୀ ସାହୁ, ସ୍ମିତାରାଣୀ ସାହୁ, ଶ୍ରୀମତୀ ତପସ୍ୱିନୀ ଦାସ ଏବଂ ତାଙ୍କ ପରିବାର ବିପକ୍ଷରେ ଡିଭି ଆକ୍ଟରେ ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ଗୋଟିଏ ମାମଲାଟି ଦାୟର କରିଛନ୍ତି, ଯାହାର ସମନ ସେମାନଙ୍କୁ ପଠାଇ ଦିଆଯାଇଛି। ଆଉ ଆସନ୍ତା କୌଣସି ନିକଟ ସମୟ ଗୋଟେ ତାରିଖ ଧାର୍ଯ୍ୟ କରିକି ମାନ୍ୟବର ଏସ୍ଡିଏମ୍ କୋର୍ଟ ଏହାର ହିୟରିଂ କରିବେ।
ସ୍ୱ ଇଚ୍ଛାରେ ଘରେ କବାଟ ବନ୍ଦ କରି ରଖିଛନ୍ତି। ତାଙ୍କୁ କିଏ ବାହାର ପଟୁ ଚାବି ପକାଇ ଦେଇନି କି କୌଣସି ଅଟକ ମଧ୍ୟ ରଖିନି। ସେମାନେ ନିଜେ ନିଜ ସ୍ୱଇଚ୍ଛାରେ ପୁଅକୁ ବାହାରକୁ ପଠାଇ ଦେଇଛନ୍ତି। ଯେହେତୁ ମାନ୍ୟବର କୋର୍ଟଙ୍କ ରାୟ ଅଛି, ଝିଅକୁ ନେଇ ଭଡ଼ା ଘର କାଢ଼ି ସୁରୁଖୁରୁରେ ରଖିବା କଥା, ଆଜି ପର୍ଯ୍ୟନ୍ତ ଉଭାନ ହେଇଗଲା କୁଆଡ଼େ ଆଜ୍ଞା ସିଏ?
ପ୍ରୋବ୍ଲେମ୍ସ କ୍ରିଏଟ୍ କରିବାରେ ମୁଁ ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ବୋଲି ଗୋଟେ ଡିଭି ଆକ୍ଟ ତ ଫାଇଲ୍ କରିଛନ୍ତି ଆଉ ମୋ ସେଟା ହ୍ୟୁମାନ୍ ରାଇଟ୍ସକୁ ବି ଲେଖିକି ଦେଇଛନ୍ତି। ସାଙ୍ଗେ ସାଙ୍ଗେ ହ୍ୟୁମାନ୍ ରାଇଟ୍ସ ତା ଉପରେ ପଦକ୍ଷେପ ନେଇକି ବିଏନପୁରକୁ ଆମକୁ ଯୋଗାଯୋଗ କରିଛନ୍ତି ଯେ ୟା ଉପରେ ସେ ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍ ଉପରେ କ'ଣ ପଦକ୍ଷେପ ନେଇଛନ୍ତି ବିଏନପୁର ଆଇଆଇସି ଜଣେଇବେ। ଏଇଟା ନିଶ୍ଚୟ ଏକତରଫିଆ ଭାବେ ହେଉଛି। ଦୟାକରିକି ଏମିତି କରାଯାଉ ନ କରିଲେ ଭଲ ହବ।
ଝିଅ ସବୁବେଳେ ମାନେ ଚାହୁଁଛି ତାଙ୍କ, ସିଏ ତ ଜଗିଥିଲା ମୋ ଶାଶୁ ଆସିଲେ ମୁଁ ମୁଣ୍ଡିଆ ଟିକେ ମାରିବି ବୋଲି ଆଜ୍ଞା। ସେ ତ ମୁଁ ତ ବୋଲି ଯାହା ହଉ ଶାଶୁକୁ ଆସିଲେ ମୁଣ୍ଡିଆ ଟିକେ ମାରିଗଲି, ଯେତେବେଳେ କହିଲି ମୋତେ ବଡ଼ ଖୁସି ଲାଗିଲା। ଦେଖିଲା ବେଳକୁ ଜଗିଲେ ଜଗିଲେ ଘଣ୍ଟାଟେ ଗାଡ଼ି ଜଗିଲା, ତା ଅଧାରୁ।